ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ କାହା ଗର୍ଭରୁ କିଏ ଜନ୍ମ ନେବ, ଏ କଳିଯୁଗରେ କି କି ଘଟଣାମାନ ଘଟିବ। ଆପଣମାନେ ଶୁଣନ୍ତୁ ବର୍ତ୍ତମାନ କେଉଁ କଥାବସ୍ତୁକୁ ନେଇ ମହାପୁରୁଷ କି କଥା କହିଛନ୍ତି, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ମହାପୁରୁଷ କହିଲେ ଯେ ମାର୍ଜାର ମୁଖରୁ ଅଗ୍ନି ଉଦ୍ଗାର ଯେ ହୋଇଯିବ 3 ଦିନ, ସେହି 3 ଦିନେ ନାଶ ହେବେ କଳି ଶୁଣରେ ବଳାରାଜନ। ମହାପୁରୁଷ କହୁଛନ୍ତି ମାର୍ଜାର ମୁଖରୁ ଅଗ୍ନି ଉଦ୍ଗାର ଯେ ହୋଇଯିବ 3 ଦିନ, ସେହି 3 ଦିନେ ନାଶ ହେବେ କଳି ଶୁଣରେ ବଳା ରାଜନ। ଆଜ୍ଞା, ଏଇ ଯେଉଁ କଳିର କରାଳ ଗତି ଚାଲିଛି, କଳିଯୁଗରେ ଯେଉଁ ଅନ୍ୟାୟ ଅନୀତି ଅଘଟଣ ଘଟି ଚାଲିଛି, ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ମଣିଷ ମୁଖରୁ ଅଗ୍ନି ଉଦ୍ଗାର ହେଲେ କ'ଣ ହେବ। ବର୍ତ୍ତମାନ ଶୁଣନ୍ତୁ ଯେ ମାର୍ଜାର ମୁଖରୁ ଯଦି ଅଗ୍ନି ଉଦ୍ଗାର ହୁଏ ତାହେଲେ କ'ଣ ଘଟଣା ଘଟିବ। ମହାପୁରୁଷ କହିଲେ ମାର୍ଜାର ମୁଖରୁ ଅଗ୍ନି ଉଦ୍ଗାର ଯେ ହୋଇଯିବ 3 ଦିନ, ସେହି 3 ଦିନେ ନାଶ ହେବେ କଳି ଶୁଣରେ ବଳା ରାଜନ। ଆଜ୍ଞା, ମହାପୁରୁଷ କହିଲେ ମାର୍ଜାର ଅର୍ଥାତ ବିରାଡ଼ି, ବିରାଡ଼ି ମୁଖରୁ 3 ଦିନ କାଳ ଅଗ୍ନି ଉଦ୍ଗାର ହେବ ବା ନିଆଁ ବାହାରିବ। ଯେଉଁ ନିଆଁ ବାହାରିବ, ଅଗ୍ନି ବାହାରିବ, ଅଗ୍ନିଶିଖା ବାହାରିବ, ସେ 3 ଦିନ ଭିତରେ କ'ଣ ହେବ ନା ସେହି 3 ଦିନରେ ଇଏ କଳିର ବିନାଶ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଲେଖନୀ ମୁନରେ ତାଳପତ୍ର ପତ୍ରିକାରେ ପ୍ରମାଣ ଦେଇ ଯାଇଛନ୍ତି। ଆଗକୁ ଶୁଣନ୍ତୁ ଆଉ କ'ଣ ଘଟଣା ଘଟିବ। କହିଲେ ଅଲାଦୁ ବୃକ୍ଷରେ ତିନ୍ଦୁକ ଫଳିବ, କପାରେ ଫଳିବ ଆମ୍ବ, ବଉଳ ଲୋକ କପାରେ ଫଳିବ ଆମ୍ବ, ଅଦିନରେ ବସ କରି ଦ୍ରୁମ ଶିଖେ ବିନା ଫୁଲେ ହେବ ଶିମ୍ବ। ମହାପୁରୁଷ କହିଲେ ଅଲାଦୁ ବୃକ୍ଷରେ ତିନ୍ଦୁକ ଫଳିବ, କପାରେ ଫଳିବ ଆମ୍ବ। ଯେଉଁ ବୃକ୍ଷରେ ଯେଉଁ ଫଳ ଫଳିବା କଥା ସେଇ ଫଳ ଫଳିବ ନାହିଁ। ଏଠି କହୁଛନ୍ତି ମହାପୁରୁଷ କହିଲେ ଅଦିନରେ ଶିମ୍ବ ଗଛରେ ଶିମ୍ବ ଫୁଲ ହେବ ଏବଂ ଶିମ୍ବ ଫଳିବ। ଶିମ୍ବ ଗଛ ଲଗେଇଲେ ତାର ଗୋଟେ ଋତୁ ଥାଏ, ଯେଉଁ ଋତୁରେ ଶିମ୍ବ ଫଳେ ସେ ଋତୁରେ ଶିମ୍ବ ଫଳିବ ନାହିଁ, ସେ ଦିନରେ ମଧ୍ୟ ଶିମ୍ବ ହେବ ନାହିଁ। ଅଲଗା ଦିନରେ କପା ଗଛରେ ଆମ୍ବ ଫଳିବ। ମହାପୁରୁଷ ପ୍ରମାଣ ଦେଉଛନ୍ତି ଯେ କପା ଗଛରେ ଆମ୍ବ ଫଳିବାର କେବେ ଆମେ ଦେଖିଛେ କି ଶୁଣିଛେ, କିନ୍ତୁ ମହାପୁରୁଷ ତାଳପତ୍ର ପୋଥି ଲିଖନୀରେ ଲେଖିଛନ୍ତି ଯେ କପା ଗଛରେ ନିଶ୍ଚିତ ଭାବରେ ଆମ୍ବ ଫଳିବ, ଅଦିନରେ ଶିମ୍ବ ଗଛରେ ଶିମ୍ବ ଫଳିବ। ଏ ଘଟଣା ଯେତେବେଳେ ଘଟିବ ତାପରେ କ'ଣ କ'ଣ ଆଗକୁ ଘଟିବ ଆପଣମାନେ ଶୁଣନ୍ତୁ। କହିଲେ ଅଗାଧ ସାଗର ସମୁଦ୍ର ଶୁଖିବ, ଖଣ୍ଡଗିରି ଦେଖି ଯିବ, ପର୍ବତ ପରାୟ ଏ ସମୁଦ୍ର ରାଜା ସମୁଦ୍ର ଘେନି ଆସିବ, ପର୍ବତ ପରାୟ ଏ ସମୁଦ୍ର ରାଜା ସମୁଦ୍ର ଘେନି ଆସିବ, ପର୍ବତ ପରାୟ ଏ ସମୁଦ୍ର ରାଜା ସମୁଦ୍ର ଘେନି ଆସିବ। ମହାପୁରୁଷ କହିଲେ ଅଗାଧ ସମୁଦ୍ର ଶୁଖିବ। ଆଜ୍ଞା, ଯେଉଁ ସମୁଦ୍ରର ଜଳକୁ କଳନା କରି ହେଉନି, ଥଳ କୂଳ ଯାହାର ନାହିଁ, ସେ ସମୁଦ୍ର କ'ଣ ହେବ ନା ଶୁଖିଯିବ। ଆଜ୍ଞା, ସମୁଦ୍ର ଶୁଖିଯିବ ବୋଲି ମହାପୁରୁଷ କହୁଛନ୍ତି। ପର୍ବତ ପରାୟ ସମୁଦ୍ର ଯା ସମୁଦ୍ର ଘେନି ଆସିବ। ଯେତେବେଳେ ଆଜ୍ଞା ସମୁଦ୍ର ଶୁଖିଯିବ, ସମୁଦ୍ର ଶୁଖିଗଲା ପରେ କ'ଣ ହେବ ନା ପର୍ବତରେ ପରିଣତ ହେଇଯିବ। ଏ ଘଟଣା ମହାପୁରୁଷ ପ୍ରମାଣ ଦେଉଛନ୍ତି ତାଙ୍କର ଏ ଭବିଷ୍ୟତ ମାଳିକାରେ। ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ ହେବ। କହିଲା, ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ, ସମ୍ବଲପୁରରେ ସମ୍ବଲାଇ ଠାରେ ବଜ୍ରପାତ ହେବ ଯହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେଉଁ ସମୟରେ ଅଗାଧ ସମୁଦ୍ର ଶୁଖିଯିବ, ପର୍ବତ ପରାୟ ସମୁଦ୍ର ରାଜା ପର୍ବତ ଘେନି ଆସିବେ, ତହିଁ ମଧ୍ୟରେ କ'ଣ ହେବ ନା ଖଣ୍ଡଗିରି ଶିରେ ବରଫ ପଡ଼ିବ, ଶୀତଳ ଜଳ ବୁହାଇ। ଆମର ଏଇ ଭୁବନେଶ୍ୱର ଖଣ୍ଡଗିରି ଶୀର୍ଷ ଦେଶରେ ଆଜ୍ଞା ବରଫ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ତାପରେ କ'ଣ ହେବ ନା ସମ୍ବଲପୁରରେ ସମ୍ବଲାଇ ଠାରେ ବଜ୍ରପାତ ହେବ ଯହିଁ। ସମ୍ବଲପୁର ଠାରେ ଯେଉଁ ମା ସମଲାଇ ରହିଛନ୍ତି, ପୂର୍ବରୁ ମାଳିକାରେ କୁହାଯାଇଛି, ଯେଉଁ ମା ସମଲାଇ ଭକ୍ତମାନଙ୍କୁ ତାଙ୍କର କୋଳରେ ଆଶ୍ରୟ ଦେଇଥିବେ, କାନିପଣତରେ ଘୋଡ଼େଇ ରଖିଥିବେ, ଯେଉଁ ମା ସମଲାଇ, ସେଇ ସମଲାଇଙ୍କ ଠାରେ ବଜ୍ରପାତ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହୁଛନ୍ତି। ଆଗକୁ ଦେଖନ୍ତୁ, ମହାପୁରୁଷ କହୁଛନ୍ତି କିଭଳି ଘଟଣା ଘଟିବ। ଏଭଳି ଘଟଣା ଯେତେବେଳେ ଆସି ପହଞ୍ଚିବ ପୃଥିବୀ ପୃଷ୍ଠ ଉପରେ, ଏ ଧରାବକ୍ଷ ସହ୍ୟ କରିପାରିବ ନାଇଁ ଆଜ୍ଞା। ଆମେ ମଧ୍ୟ ତାକୁ ସହିପାରିବାନି କି ନିଜେ ବଞ୍ଚିକି ଦୁନିଆ ଭିତରେ ନଥିବା। ତେଣୁ ବର୍ତ୍ତମାନ ଦେଖନ୍ତୁ ଆଗକୁ କ'ଣ କ'ଣ ଘଟଣା ଘଟୁଛି। ଏ ଘଟଣା ଘଟିଲା ପରେ ଆଉ କ'ଣ ହେବ? କହିଲେ, ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ, ବାରଙ୍ଗରେ ଘର ଦ୍ୱାର ନ ରହିବ, ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବେ, କିଏ ବା ତାଙ୍କୁ ଖାଇବ? ମହାପୁରୁଷ କହୁଛନ୍ତି, ଆସିବ ଏମନ୍ତ ପବନ ବାରଙ୍ଗ, ଘର ଦ୍ୱାର ନ ରହିବ। ଆଜ୍ଞା, ଏଇଭଳି ସମୟ ଦିନେ ଆସି ଧରଣୀ ରାଣୀ ବକ୍ଷରେ ପହଞ୍ଚିବ ଯେ ଏଭଳି ପବନ ବହିବ, ଯେଉଁ ପବନରେ ଆଜ୍ଞା ଘର ଦ୍ୱାର ଜମି ବାଡ଼ି କ୍ଷେତ ଯାହା ଥିବ କିଛି ରହିବନି, ସବୁ କିଛି ନଷ୍ଟ ହୋଇଯିବ। ଧନ ଜୀବନ ମଧ୍ୟ ହାନି ହେବ। ଲକ୍ଷ ଲକ୍ଷ ମଡ଼ା ଭାସି ଯାଉଥିବେ, କିଏ ବା ତାଙ୍କୁ ଖାଇବ? ସମୁଦ୍ର ଲହଡ଼ି କିମ୍ବା ଏ ପବନର ସ୍ରୋତରେ, ଏ ପବନର ସ୍ରୋତରେ ଅନେକ ଲୋକ ମରିଯିବେ। ମହାପୁରୁଷ କହିଲେ, ଯେଉଁ ଲୋକମାନେ ମରିକରି ପଡ଼ିଥିବେ, ସେ ମଡ଼ାକୁ କିଏ ସେ ଖାଇବ? ଆଜ୍ଞା, ଶ୍ୱାନ, ଶୃଗାଳ, ବ୍ୟାଘ୍ର, ଜନ୍ତୁ, ପଶୁ ପକ୍ଷୀ କେହି ତ ନଥିବେ। ସେ ମଡ଼ାମାନଙ୍କୁ ଭକ୍ଷଣ କରିବ କିଏ? ସେ ଆପେ ଆପେ ପଡ଼ି ସେମାନେ ଲୀନ ହେବେ ଏ ଧରାପୃଷ୍ଠ ଉପରେ। ମହାପୁରୁଷ କହୁଛନ୍ତି, ଏଇଭଳି ସମୟ ଆସି ପହଞ୍ଚିବ ଏ ମାନବ ଜୀବନ ଭିତରେ। ତେଣୁ ହେ ମାନବମାନେ, ତୁମେ ସଦାସର୍ବଦା ସଚେତନ ହୁଅ, ପ୍ରଭୁଙ୍କର ପଦାରବିନ୍ଦରେ ଲୟ ଦିଅ। ଏତେ ସବୁ ଘଟଣାକୁ କାନରେ ଶୁଣୁଛ, ଆଖିରେ ମଧ୍ୟ ଦେଖୁଛ, ତା ପୂର୍ବରୁ ସଚେତନ ହେଉନ। ତେଣୁ ବାବୁରେ, ଆଜିକାଲି ସମୟ ଭିତରେ ଅନେକ ଘଟଣା ଘଟି ଚାଲିଛି। ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଚେତାଇ ଦେଇ କହୁଛନ୍ତି, ହେ ଜ୍ଞାନୀ ଭକ୍ତମାନେ, ହେ ସାଧୁସନ୍ଥମାନେ, ତୁମେ ଆଗକୁ ସାବଧାନ ହେଇଯାଅ, ସାବଧାନ ହେଇଯାଅ। ହେ ମୋର ଶ୍ରୋତା ବନ୍ଧୁ, ବର୍ତ୍ତମାନ ବାଣୀକୁ ବିରାମ ଦେବା ସମୟ ହୋଇଗଲାଣି। ମହାପ୍ରଭୁଙ୍କର ପଦକଞ୍ଜରେ ଗୋଟାଏ ପଦ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା। ଓମ୍ ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯାଦାଇ ମାଦାଇ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯାଦାଇ ମାଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମ ତରି ଗଲେ ଯାଦାଇ ମାଦାଇ। ହରି ନାମ ରାମ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭଗବାନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।